ଥାର୍ଡ ନମ୍ବର ଯା।
ମୋ ନାଁ?
ମୋ ନାଁ ପଲ୍ଲବୀ ଦାସ।
ମାନେ ଟିକେ ପୋଜ ଦେଇକି କରେ।
ମୁଁ ଏତେ
ଏତେ ସୁନ୍ଦରୀ ଅଛ, ଷ୍ଟାଇଲିଶ ଅଛ, ଟିକେ କରିବା କଥା ନା। ମୁଁ ସିନା ଯାତ୍ରା ଭଳିଆ କରିବି ତମେ।
ସିଆଡ଼େ ନା।
ତାପରେ ମାମା, ତୁ ତାର।
ମୁଁ କଣଟା କହିବି ବା?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
କହିଚାଲ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ଇଏ ପୁରା ବ୍ଲଗର ନମ୍ବର।
ମୁଁ ହଉଛି ମିଲିର ନଣନ୍ଦ।
ସବୁ କାଟିଦବୁ।
ଗୋଟିଏ ବୋଲି, ଗୋଟିଏ ବୋଲି, ୱାନ୍ ଆଣ୍ଡ ଓନ୍ଲି।
ସମସ୍ତଙ୍କର ଏକମାତ୍ର ନଣନ୍ଦ ନନ୍ଦନ।
ନାଇଁ ଦେଖ।
ମୁଁ କହିଦଉଛି ହେଲା।
କଣ ଟିଚର ହେଇଛ?
କହୁଛି ରହ। ହଁ, ଯାହା କହିପାରିବ। ହ୍ୟାଲୋ, ନମସ୍କାର, ମୁଁ ହଉଛି ସମସ୍ତଙ୍କର
ମ୍ୟାଡ଼ାମ।
ହଁ, ଏ ଶୁଣ, ଦେଖନ୍ତୁ, ମୋର ଏମିତି ଦାନ୍ତ ଦେଖାଯାଏ। ମୁଁ ସବୁଠୁ ବଡ଼ ଯା ବୋଲି କିନ୍ତୁ ତାଙ୍କର ଟିକେ ରେସପେକ୍ଟ ନାହିଁ ହେଲା। ମୁଁ ସବୁଠୁ ବଡ଼।
ଛଡ଼େଇବାରେ।
ଏ ଦେଖୁଛନ୍ତି ସବୁ, ଶୁଣନ୍ତି ବଡ଼, ମୁଁ ବଡ଼ ଯା। ଆଉ କିଛି ନାହିଁ। ଇଏ
ଆଗ ବଡ଼ ଭାଉଜଠୁ ଷ୍ଟାର୍ଟ।
ନାଇଁ, ଆଗ ସାନ।
ନାଇଁ, ହେଲାଣି, ଷ୍ଟାର୍ଟ ହେଲାଣି, କୁହ ଚାଲ।
ନା, ସେଟା ମତେ କହନି।
ମୋର କଣ ଯାଉଛି, ରେକର୍ଡିଂ ହେଇକି ଛଡ଼ା ହବ।
ଶୁଭମକୁ ଆସିଷ୍ଟାଣ୍ଟ।
ଲୁଚୁଛ କାହିଁକି? ଇଆଡ଼େ ଆସୁନ, ତମକୁ ଦେଖି ଦଉଛନ୍ତି।
ବ୍ଲଗ କରୁଛି ସେ।
ତମେ କାହିଁ ଲୁଚିଗଲ ଘର ଭିତରେ?
ହେଲୋ, ଯା ମାନଙ୍କୁ ଟିକେ ବ୍ଲଗରେ ଦେଖେଇଥାଉ। ସିଏ ଇଏ ହଉଛନ୍ତି, କହିକି ଦବୁ କହୁନୁ, ବଡ଼ ଯା ଇଏ, ତା ତଳ ଯା।
ୟାଙ୍କୁ ଦେଖନ୍ତୁ, ଇଏ ହଉଛନ୍ତି ମୋ ନଣନ୍ଦ ହେବେ, ବଡ଼ ନଣନ୍ଦ। ଟିକେ ହାଇ କରିଦିଅ। ଇଏ ମୋ ଅପା ହେବେ, ମାନେ ଯା ହେବେ, ଦି ଯା। ତମେ ଟିକେ କହିଦିଅ।
ଭଲସେ ହାଇ କର।
ମାଇଁ, ଏଠିକି ଆସ, ଟିକେ ହାଇ କରିଦିଅ। ଇଏ ହେଲେ, ୟାଙ୍କୁ ତ ଜାଣିଥିବେ, ଇଏ ମୋ ଶାଶୁ, ଇଏ ହେଲେ ମୋ ମାଇଁ ଶାଶୁ, ଇଏ ମୋ ବଡ଼ ମାଇଁ ଶାଶୁ। ଟିକେ ହାଇ କରିଦଉନ।
ହାଇ କର।
ଆଉ କହୁନ।
ହାଇ କର, ଲୋକ ଦେଖିବା ଦରକାର ନା।
ତାକୁ ଟିକେ ନେଇକି ବୁଲେଇ ଆଣୁନ, ତା ମନଟା ଟିକେ ବୁଝିଯିବ ଯା।
ବୁଲେଇ ଆଣ।
ହେଇଛି, ହେଇଯିବ, କେତେ ଦେଖୁଛ? ଅପା, ହେଇଛି।
ହେଇଛି, ହେଇଛି। ତମେ ମେକଅପ୍ କରୁଛ, ତମ ବ୍ଲଗ।
ହେଇଛି।
ଏଇଟାକୁ କରନି।
କାହିଁକି?
ହଁ, ଦେଖିବା, ଇଏ ହଉଛି ଆମ ବଡ଼ ଯା।
ଓଠରେ ଟିକେ ଲାଲି ଲିପଷ୍ଟିକ୍ ମାରିଦଉ ତାପରେ।
ଆଉ ଗୋଟେ ଶୁଣ, ଆଉ ଗୋଟେ।
ଏଇ ସୁଗାର ପପ୍ ନେଇଯାଅ।
ବିନା ଲିପଷ୍ଟିକରେ ମୁଁ ହଉଛି ଜମା ବାହାରକୁ।
ଛାଡ଼ିବନି ଆଉ। ତାକୁ ସୁଗାର ପପ୍ ଦେଇଦିଅ, ସୁଗାର ପପ୍ ଦେଇଦିଅ, ଛାଡ଼ିବନି ତମ।
ଦିଅ ଦିଅ, କଣ ଦବା କଥା ଦିଅ।
ସେ ଯେମିତି ନାଚ ଦିଅ, ନିଅ। ଏ ବେଗରେ ଯାହା ଅଛି ବୋଳାବୋଳି କରିଦିଅ, ନିଅ।
ବ୍ୟାଗରେ ଖାଲି ଦିଟା ଜିନିଷ ପୁରେଇଛି।
ମତେ କରୁଛ, ଏଟା ଭଲ କିରି କରେ।
ବହୁତ ଭଲ ଲାଗିଲା। ଶନିବାର ଦିନ ଭାଉଜର ମନ ଛନ ଛନ।
ଏ କିନ୍ତୁ ମୁଁ ବୁଢା କଥାଟା କହିବିନି।
ଆଉ ଭାଉଜଙ୍କର ବାହାଘର ହେଲା ବେଳକୁ ଆମେ ପଳେଇ ଆଇଲୁ। ବାହାଘର ଛାଡ଼ିଦେଇ।
ହଁ,
ହଁ, ତାଙ୍କ ବାହାଘର ଛାଡ଼ିଦେଇକି ପଳେଇ।
ମୁଁ ନୂଆ ବୋହୂ ନୁହଁ, ଏତେ ମୋ ମେକଅପ୍, ମୁଁ ରହ ଟିକେ, ତୁ ଟିକେ ବନ୍ଦ କରେ।
କାହିଁ ତମେ ଲଗଉନ?
ତ ହଁ, ଲଗେଇଲେ।
ଏଇଟା ଘରକୁ କାଲି ଗଲେ ଦେଖିବ ନା ନାଇଁ?
ହଁ।
ଆରେ ଶୁଣୁ, ଏଇଟା ସମସ୍ତେ ଦେଖିବେ ଲୋ।
ଦେଖନ୍ତୁ।
ତୋର ଦାନ୍ତଟା ବି ତା ସହିତ ଫ୍ରି।
ବୋଉ ସେଇଟା କରେନି।
ଚିପୁନ।
ଚିପି ହଉନି।
ପାଟି ଚିପ।
ଏ ମିଲି, ତୁ ମତେ ଆଉ ରଖେଇ ଦେବୁନି ଶଳା। ଏଇଟାକୁ ଯଦି ଆମ କହିଦେଇ, ମୁଁ କହିଛି ମୋର ଗୋଟେ ଯା ବ୍ଲଗ କରୁଛି, ଯଦି କହିଦେବି
ସମସ୍ତଙ୍କୁ ଦାନ୍ତ ଦେଖେଇକି
ତାପରେ ତୁ କଣ ହଉଛୁ?
ତମେ ସେତିକି ଭିତରେ ଟିକେ ମେକଅପ୍ ଟା ହବ, ସେଟା କର। ତମେ ଏତେ ଗପିଲେ ହବ?
ହଉନ।
ହଁ, ଏଇଟା ଦେଢ଼ଶୁର ଆମର ତ। ଯୋଉ ଯାହା ହଉଛି ମୋ ଭାଇ ତ ଦେଢ଼ଶୁର। ଆମର ତ ଛୁଆ ଛୁଟି ସବୁ ଚାଲିଛି।
ସେ ତ କାନ୍ଧରେ ହାତ ଉଠେଇକି ଫଟୋ ଉଠାଉଛି।
ଫଟୋ ଉଠାଉଛି ଆମର, ଆଉ କଣ?
ଏଇ ମିଲି, ରହ, ଭିଡ଼ିଓ ଭଲ କରି ହେଇସାରି। ଲିମା, ଏଇଟା କାଇଁ ଦେଲ ମତେ?
ମୁହଁ ଦେଖାଯାଉନି, ଦେଖାଗଲା।
ଏଇଠି ଅଳପ ମାର, ଯଦି ଗୋଟେ ଭଳିଆ ଦେଖାଯିବ, ସୁନ୍ଦର ହଉଛି।
ହଁ, ସେଇଟା ବି ସତ କଥା ଯେ ମୁଁ ଏତେ ସୁନ୍ଦର ନୁହଁ, ଚଳିବ।
ତମେ ପୁଣି ପାଉଡର କାଇଁ ଲଗେଇଲ? ଯଦି ଏଇଟା ଲଗେଇଲ।
ଆଉ ମୁଁ କଣ ଜାଣିଥିଲି ଏଇଟା ପଛରେ କେତେ ଯାହା ଦଉଛି ମାରିଦବା କଥା।
ଚାଲ, ପାଉଁଶ ଦେବି।
ମୁଁ କହିଲି ପୋତି ଦେ ଟିକେ। ଏଇଟା ପୁଣି କଣ କରିବି?
ବେକଟା ମାରୁନ, ମୁହଁଟା ଧଳା, ବେକଟା
ରହ, ଏଇଟା ପାଉଡର ଲଗେଇ ଦଉଛି।
ସେ ଶାଢୀରେ ବି ଲଗେଇ ସାରିଲେଣି, ଆଉ ଲଗେଇବାକୁ ପଡିବ?
ନାଇଁ, ମୋ ମୁହଁରେ ଲଗଉନି।
ବେକରେ ମାରିବି।
ବେକରେ ମାରିବି। ମାମା ଏଇ ସବୁବେଳେ ଏଇଗୁଟା କହିବ, ଖାଲି ମୁହଁଟାକୁ ପାରୁଛି, କାନ ନାହିଁ କି ବେକ ନାହିଁ, କିଛି ନାହିଁ। ଆରେ ତୁ ମତେ ଖାଲି ଜୁମ୍ କଣ କରୁଛୁ?
ତମେ ବା ଲଗଉଛ।
ଓ, ତୁ ବୁଝୁନୁ କି?
ସମସ୍ତେ ଭାବେ ଏଇ ଜାଗାଟି ଭାରି ସୁକୁମାରୀ।
ସୁକୁମାରୀ ସେ କାହିଁକି ଏ ସୁକୁମାରୀ ପାଖରେ ହାତୀ କଣ ବସିକି ଏମିତି ହଉଛି କାଳିଆ ଭଳି।
ଚାଲ, ଗୋଟେ ରିଲ୍ସ ହେଲେ କରିବା।
ଏ ଚାଲେ, କେମିତି କଣ reels ବନା ହଉଛି ଟିକେ ଚାଲ।
ଚାଲ।
ଆମ ଯାର ମୋର ଆଜି କଥା ହେଇଛୁ, ଗଲେ ଘରକୁ ରିଲ୍ସ ବନେଇବୁ।
ତମର ଯୋଉ ତା ଯାର
ଖାଲି ଆଖିକି ଓଠ, ଖାଲି ଆଇବ୍ରୋ ଟେକି ଦେଇକି, ବୋପା ମା।
ଆରେ ଇଏ କି ବ୍ଲଗ, ଖାଲି ଖାଲି କଥା କହୁଛୁ।
କିଛି ଅଲଗା ନାହିଁ, ଅଣ୍ଟା ଫଣ୍ଟା ସବୁ କମିଗଲା।
ଏ ମିଲି,
ଖାଲି ଆଇବ୍ରୋ
ତୁ ମତେ ଆଉ ବାକି ରଖିବୁନି। କହିବ ତା ବୋଉ କହିବ, ଏ ଦେଖ, ଏଇଟା ଗୋଟେ ଯା ମୋର ପୁଣି ମାଷ୍ଟରାଣୀ ହେଇଛି। ଇଏ ପିଲାଙ୍କୁ
ସିଏ ନ କହୁ, ତମେ ତ କହିସାରିଲଣି, ତାକୁ ଆଉ ଦରକାର।
ଏ ବୋଉ, ତୁ ସେଇଟା, ଆରେ ସେଗୁଡାକ ବି ଆସିବ ନା କଣ ସେଗୁଡା କାଟି ବୋଉ, ମିଲି କାଟିଦବୁ ଲୋ।
ସବୁ କିଛି କାଟିବିନି।
ପେଟ ବି ଆସୁଛି।
ଏ ରହଲ, ଏଇଟା କଣ କରିବି? ଏଇଟା ଈଶ୍ୱର ଦତ୍ତ ନା ଏଇଟା ହଁ, ଇଏ ଏଥିରେ ସାରେ।
ଇଏ ଓଡ଼ିଶାରୁ ପଳେଇଲା।
ଏ ରହ, ମୁଁ ଟିକେ କଳା ଟିକେ ଲଗେଇନି।
ଓଡ଼ିଶାରେ ରହିଛନ୍ତି।
ଏନେ ଗରମକୁ ଲଗାନି, ଭାରା ବୋହିଯିବ ସବୁ।
ରହଲ, ତମେ ସବୁ ଗୁଡା ଏତେ ସୁନ୍ଦର ହେଇଛ, ମୋର କଣ ବାହାଘର 12 ବର୍ଷ ହେଇଗଲା ବେଳିକା ମୁଁ କଣ ଟିକେ ମେକଅପ୍ ହେଇପାରିବିନି? ତମେ ସବୁ ନୂଆ ନୂଆ ଏବେ ହେଇଛ, 2-4 ବର୍ଷ ବେଳିକା ତମେ ସବୁ ଏତେ ହଉଛ।
2-4 ବର୍ଷ।
2-4 ବର୍ଷ।
कुणाल सर से बात कीजिए, वो थाईलैंड जा रहे हैं, चले जाएंगे।
ମୋ ଝିଅକୁ 4 ବର୍ଷ।
ହଁ, କାହିଁକି ନା ମୋ ପୁଅଟା ବା ହେଇଥିଲା ଛୋଟିଆଟେ ନାଇଁ କି?
ହଁ, ଇଏ
बोल रहे हैं थाईलैंड सब जाने का ये है।
ଇଏ ମୋ ଅଛି।
ମୁଁ ଯାଇପାରିନି।
ଦିଅ ଅପା, ଦିଅ, ଇଣ୍ଟ୍ରୋଡକ୍ସନ ଦିଅ।
ହଁ, ବୋଉ, ବୋଉ, ଇଆଡ଼େ ଦେଖ। ମିଲି, ମିଲି
ଇଏ ତାର ଗୋଡେଇ ପକଉଛି କୁଆଡେ ଦେଖ।
ଆଉ ଇଏ ମିଲିର ହଉଛି ବଡ ମାଉସୀ ଶାଶୁ। ଆଉ ମୋ ଶାଶୁ, ଆମମାନଙ୍କର ଶାଶୁ, ମାମାର ଆଉ ମୋର।
ଏକ୍ସଟ୍ରା ଯାତ୍ରା ହେଇଯାଉଛି।
ତାପରେ ଇଏ ହଉଛନ୍ତି ଆମର ମାଉସୀ, ଅମିତା ମାଉସୀ। ତାପରେ ମାଉସୀ।
ଇଏ ସସ୍ମିତା
ଆଉ ଆପଣ ତାଙ୍କୁ ଭଲସେ ଜାଣିଥିବେ।
ଇଏ ହଉଛି ମିସ୍ କବିତା।
ଇଏ ହଉଛି ଆମ ସାନ ମାଉସୀ ଆଉ ମିଲିର ଶାଶୁ।
ତମର ମାଉସୀ।
ଆମର ମାଉସୀ।
ଇଏ ହଉଛି ମିସ୍ କବିତା।
ଆଉ ତାପରେ ସିଏ
ସିଏ ହଉଛନ୍ତି ଆମର ମାଇଁ ଜଣେ।
ଆରେ ବଡ ମାଇଁକି ତାକୁ।
ତାପରେ ଆମ ମାଇଁ, ଇଏ ଆମ ମାଇଁ। ମାଇଁ ଆସ।
ଆସ।
ମାଇଁ ଆସ, ଆସ। ହଁ, ଆଉ ମୋ ପୁଅର ଟିକେ କରେ। ଆଉ ଝିଅ, ଏଇଟା ମୋ ଅତୁଲ ଆଉ ଏଇଟା ମୋ ଝିଅ ରାକ୍ଷୀ। ଭାଇ ଭଉଣୀଙ୍କର ସ୍ନେହ।
ଆଉ ବଡ ମାଇଁ ସାନ
ଆଉ ଆମର ସେଟା କହିଲେ ବଡ ମାଇଁ ସାନ
କାମ କରୁଛନ୍ତି।
ସେ କାମ କରୁଛନ୍ତି, ତମେ ଏଇନା ଡାକ।
ନାଇଁ, ଡାକିଦବ ନା। ସିପୁ ମାଇଁ।
ପୁରା ସିପୁ ତ। ହଁ ବା।